ଯେ କିଛି ଭଲ ନୀତି ବାଣୀର ବହି ପଢ଼ିକି କାହିଁକି ଠାକୁରଙ୍କୁ ଅନୁସରଣ କରିହେବନି? ଠାକୁର ସେଠି ଉତ୍ତର ଦେଇଛନ୍ତି, ଯେପର୍ଯ୍ୟନ୍ତ ଏଇ ଯେତେ ଆପଣ ପୃଥିବୀରେ ଯେତେ ଧର୍ମଗ୍ରନ୍ଥ ଅଛି ବା ଆପଣ ନିଜର ଚରିତ୍ରକୁ ସଜାଡ଼ିବା ପାଇଁ ଯୋଉ ନୀତି ବାଣୀର କଥା କହୁଛନ୍ତି, ସେଇ ନୀତି ବାଣୀ ନୀତ ହେଇଥିବା ଜଣେ ବ୍ୟକ୍ତିତ୍ୱଙ୍କର ଯେପର୍ଯ୍ୟନ୍ତ ଆପଣ ସଙ୍ଗ କରିବେନି, ସେ ପର୍ଯ୍ୟନ୍ତ ଏ ନୀତି ଗୁଡ଼ିକରେ ଆପଣଙ୍କର ବିଶ୍ୱାସ ହିଁ ଆସିବନି।
जय गुरु। आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପ୍ରଧାନ ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀ ଚରଣ ପ୍ରଣାମ। ଉପସ୍ଥିତ ଏହି ଶୁଭ ସାନ୍ଧ୍ୟ ସତ୍ସଙ୍ଗରେ ବରେଣ୍ୟ କର୍ମୀବୃନ୍ଦ, ଗୁରୁଭ୍ରାତା, ମା ମାନେ, ଛୋଟ ଛୋଟ ପିଲାମାନଙ୍କୁ ମୋର ଆନ୍ତରିକ ଜୟଗୁରୁ। ଯାହା ହଉ, ବହୁତ ଆନନ୍ଦର କଥା ଯେ ଆମେମାନେ ଆଜି ସେଇ ପରମ ପିତାଙ୍କର ସଙ୍ଗ ସାନ୍ନିଧ୍ୟ ଲାଭ କରୁଛେ। ଏଇ ସତ୍ସଙ୍ଗ ଯେଉଁ ପ୍ରଦାନ କରିଛନ୍ତି ରମେଶ ଭାଇ, ଯାହା କହିଲେ, ମୁଁ ତାଙ୍କର ସର୍ବପ୍ରଥମେ ଇଷ୍ଟମୟ ଜୀବନଯାପନ ଦୟାଲଙ୍କ ଶ୍ରୀ ଚରଣ ତଳେ ପ୍ରାର୍ଥନା କରୁଛି। ଆମମାନଙ୍କ ଜୀବନର ଏଇଟା ପରମ ସୌଭାଗ୍ୟ ଯେ ଯେତେବେଳେ ସେଇ ଏକ ଅଦ୍ୱିତୀୟ ଈଶ୍ୱର ଆଜି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଉପରେ ଧରା ଅବତରଣ କରିକି ଏଇ ନରଲୀଳା କରୁଛନ୍ତି ଏବଂ ତାଙ୍କର ଏଇ ନରଲୀଳାର ଏଥର ବିଶେଷ ଅଭିନବ ଲୀଳା ହେଲା ଯେ ଆଜି ତାଙ୍କ ଅବର୍ତ୍ତମାନରେ ସେ ତାଙ୍କର ଆଚାର୍ଯ୍ୟ ରଖିକି ଯାଇଛନ୍ତି। କାହିଁକି ନା ଆଗରୁ ଯେତେଥର ପୁରୁଷୋତ୍ତମ ମାନେ ଆସିଛନ୍ତି, ସେ ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ବୁଦ୍ଧ, ଯୀଶୁ, ମହମ୍ମଦ, ଶ୍ରୀ ଚୈତନ୍ୟ, ରାମକୃଷ୍ଣ ପରମହଂସ, ପରବର୍ତ୍ତୀ କାଳରେ ଏଇ ଅବତାର, ଏଇ ପୁରୁଷୋତ୍ତମ ମାନେ ଯେତେବେଳେ ଦେହ ରକ୍ଷା କରିଛନ୍ତି, ସେ ଯେଉଁ ବାଟ ଦେଖିକି ଯାଇଥିଲେ, ଏଇ ପୃଥିବୀର ଲୋକମାନଙ୍କୁ ଯେଉଁ ବାଣୀ ଦେଇକି ଯାଇଥିଲେ, ଆମେ ସମସ୍ତେ ଜାଣିଛୁ, ଗୀତା, କୋରାନ, ବାଇବେଲ ହଉ, ତାକୁ ମଣିଷମାନେ ନିଜର ସ୍ୱାର୍ଥ ପାଇଁ ବିକୃତ ବ୍ୟାଖ୍ୟା କରିକି ଆଜି ଧର୍ମ ନାଁରେ ପୃଥିବୀରେ ଆଜି କେତେ ହଣାକଟା, କେତେ କ'ଣ ହେଉଛି ଦେଖନ୍ତୁ। କିନ୍ତୁ ଶ୍ରୀ ଶ୍ରୀ ଠାକୁର ଆଜି ସେଇ ଈଶ୍ୱର ଯଦି ଆମେ ତାଙ୍କୁ କହୁଛୁ, ଆଜି ସିଏ ନର ରୂପରେ ଆସିଲେ ଆଉ ଆସିକି ଆଜି ଆମମାନଙ୍କୁ କ'ଣ ଆମ ଆଖି ସାମ୍ନାରେ ତୋଳି ଧରିଛନ୍ତି। ଶ୍ରୀ ଶ୍ରୀ ଠାକୁର ତାଙ୍କ ଜୀବନରେ ସିଏ ଯେଉଁ ଲୀଳା କରିକି ଆମ ସାମ୍ନାରେ ରଖିକି ଯାଇଛନ୍ତି, ସେ ଗୋଟିଏ କଥା କହିଛନ୍ତି ଯେ "My life is my materialize maxim." ଏଇଠି ଗୋଟେ କଥା ହେଉଛି ଯେ ତାଙ୍କ ଆଚରଣରେ ସେ ଯେଉଁ ଜିନିଷ କରିନାହାନ୍ତି ନିଜେ, ସେ କଥା ଆମମାନଙ୍କୁ କାହାକୁ କହିନାହାନ୍ତି। ଆମେ ତାଙ୍କୁ ପୁରୁଷୋତ୍ତମ କହୁ ବା ଈଶ୍ୱର କହୁ, ଯାହା କହୁ, କିନ୍ତୁ ନିଜେ ସିଏ ଆଜି ଯେତେ ହଜାର ହଜାର ବାଣୀ ଦେଇକି ଆମ ଜୀବନରେ ବଞ୍ଚିବା ବଢ଼ିବା ପାଇଁ ଯାହା ଯାହା ଦରକାର, ଠାକୁର ସେଗୁଡ଼ିକ କହିକି ଯାଇଛନ୍ତି। କିନ୍ତୁ ସର୍ବପ୍ରଥମେ ସେ ସେଗୁଡ଼ିକ ନିଜେ ପାଳନ କରିଛନ୍ତି ଏବଂ ଏଇ ଯେଉଁ ଆଚାର୍ଯ୍ୟ କନସେପ୍ଟ ସିଏ ଆଜି ଦେଇକି ଗଲେ ବା ଆମ ଜୀବନ୍ତ ରୂପରେ ଗୁରୁଙ୍କୁ ରଖିକି ଗଲେ, ତାର ରିକ୍ୱାରମେଣ୍ଟଟା ଲାଇଫରେ କ'ଣ ନା, ଯେମିତି ଆପଣ ରସଗୋଲା ବିଷୟରେ ଯେତେ ସୁନ୍ଦର ବ୍ୟାଖ୍ୟା କରନ୍ତୁ, ଯେପର୍ଯ୍ୟନ୍ତ ଗୋଟେ ମଣିଷ ଗୋଟେ ଭଲ ରସଗୋଲା ଖାଇନି, ସେ ରସଗୋଲାଟା କ'ଣ, ତା ସ୍ୱାଦଟା କ'ଣ, ସେ ସେଇଟା ବୁଝିପାରିବନି। ଈଶ୍ୱର, ଭଗବାନ ବା ଗୁରୁ, ଏଇଟା ଗୋଟେ ପ୍ରବଚନ ଶୁଣିବା ଭିତର ଦେଇକି ମଣିଷ ତାକୁ ଅନୁଭବ କରିପାରିବନି ବା ଧର୍ମଗ୍ରନ୍ଥ ପଢ଼ିକି ଅନୁଭବ କରିପାରିବନି। କାରଣ ଠାକୁରଙ୍କର ବ୍ୟାଖ୍ୟା ଅନୁଯାୟୀ ଗୁରୁ ଜୀବନରେ କ'ଣ ମହତ୍ଵ ରଖନ୍ତି, ତାତ୍ତ୍ୱିକ ଦୃଷ୍ଟିକୋଣ ଆଡ଼କୁ ମୁଁ ଯିବିନି, ଯେ ଆମେ ସମସ୍ତେ ଜାଣିଛେ ଯେ ଆମେ ବହୁବାର ଏଇ ଆତ୍ମା ଆମର ଶରୀର ତ୍ୟାଗ କରିକି ବହୁବାର ଜନ୍ମ ହେଉଛି, ମୃତ୍ୟୁବରଣ କରୁଛି, ଏଇ ପୃଥିବୀକି ଆମେ ବାରମ୍ବାର ଆସୁଛେ। ଏଇ ଯେଉଁ ବିବର୍ତ୍ତନ ପଥରେ ଆମେ ଏଇ ପୃଥିବୀକି ବାରମ୍ବାର ଆସିବାର ତାର ରିଜନ୍ କ'ଣ? ତାର ରିଜନ୍ ହେଉଛି ପରଫେକ୍ସନ୍ ଆଚିଭ୍ କରିବା। ତେଣୁକରି ଏଇ ଯେଉଁ ପରଫେକ୍ସନ୍ ଆଚିଭ୍ କରିବା, ଆମ ସାମ୍ନାରେ ସେଇ ଟାଇପ୍ର ଜଣେ ପରଫେକ୍ଟ କ୍ୟାରେକ୍ଟରର ଲୋକ ନ ରହିଲେ, ସେଇ ଟାଇପ୍ର ଜଣେ ଆଦର୍ଶ ଆଇଡ଼ିଆଲ ନ ରହିଲେ ବା ତାଙ୍କର ସଙ୍ଗ ସାନ୍ନିଧ୍ୟ ଲାଭ ନ କଲେ, ତାଙ୍କୁ ଅନୁସରଣ ନ କଲେ, ଆମେ ସେଇ ଟାଇପ୍ର ପରଫେକ୍ସନ୍ ଆଚିଭ୍ କରିପାରିବା ନାହିଁ। କାହିଁକି ନା ଏଠି ଦେଖନ୍ତୁ, ଜଣେ ଅନେକ ଲୋକ ଏସବୁ ବିଷୟକୁ ନେଇକି ଅନେକ ଯୁକ୍ତିତର୍କ ହେଇଛି ଠାକୁରଙ୍କ ସାମ୍ନାରେ ଥିଲା ସମୟରେ, ଯେ ଠାକୁରଙ୍କୁ ବି ବାର ବାର ପ୍ରଶ୍ନ କରାହେଇଛି ଯେ କିଛି ଭଲ ନୀତି ବାଣୀର ବହି ପଢ଼ିକି କାହିଁକି ଠାକୁରଙ୍କୁ ଅନୁସରଣ କରିହେବନି? ଠାକୁର ସେଠି ଉତ୍ତର ଦେଇଛନ୍ତି, ଯେପର୍ଯ୍ୟନ୍ତ ଏଇ ଯେତେ ଆପଣ ପୃଥିବୀରେ ଯେତେ ଧର୍ମଗ୍ରନ୍ଥ ଅଛି ବା ଆପଣ ନିଜର ଚରିତ୍ରକୁ ସଜାଡ଼ିବା ପାଇଁ ଯେଉଁ ନୀତିବାଣୀର କଥା କହୁଛନ୍ତି, ସେଇ ନୀତିବାଣୀ ନୀତ ହେଇଥିବା ଜଣେ ବ୍ୟକ୍ତିତ୍ୱଙ୍କର ଯେପର୍ଯ୍ୟନ୍ତ ଆପଣ ସଙ୍ଗ କରିବେନି, ସେ ପର୍ଯ୍ୟନ୍ତ ଏ ନୀତି ଗୁଡ଼ିକରେ ଆପଣଙ୍କର ବିଶ୍ୱାସ ହିଁ ଆସିବନି। କାହିଁକି ନା ଏଇଠି ଦେଖନ୍ତୁ, ମୁଁ ମୋର ପର୍ସନାଲ ଲାଇଫର ଏକ୍ସପିରିଏନ୍ସ ଖାଲି କିଛି ଆପଣଙ୍କ ସହିତ ସେୟାର କରିବି। ଆଜି ଆମେ ଯେଉଁ ସୋସାଇଟିରେ ବଞ୍ଚୁଛେ, ସେଠି ଯଦି ଆମକୁ କୁହାଯିବ ଯେ ଆମେ ସତ୍ ପଥରେ ଚାଲିଲେ ଈଶ୍ୱର ଅଛନ୍ତି ଏବଂ ସର୍ବତ୍ର ବିଦ୍ୟମାନ, ଆମ ସାଙ୍ଗରେ ଅଛନ୍ତି, ଆମେ ତାଙ୍କୁ ଅନୁଭବ କରିପାରିବା, ଆମେ ସତ୍ ମାର୍ଗ, ସତ୍ ଚିନ୍ତା, ସତ୍ କର୍ମ, ସତ୍ ପଥ କେବେ ଛାଡ଼ିବା ନାହିଁ। ଅନେକ ଲୋକ ଯୁକ୍ତି କରନ୍ତି ଯେ ଭାଇ, ଏ ସମାଜରେ ଏତେ କରପସନ୍ ରହିଛି, ଏତେ ବିଶୃଙ୍ଖଳା ରହିଛି, ଏଇ ବିଶୃଙ୍ଖଳା ଦେଖିକି ଆଜି ବିଶ୍ୱାସ ହେଉନି ଯେ ୟାକୁ କୌଣସି ଈଶ୍ୱର ରଚନା କରିଛନ୍ତି ଏବଂ ତାଙ୍କର ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା ଭିତରେ ଏଇ କୋଟି କୋଟି ବିଶ୍ୱ ବ୍ରହ୍ମାଣ୍ଡ ଚାଲିଛି। ଏ କଥା ବିଶ୍ୱାସ ହିଁ ହେଉନି। କିନ୍ତୁ ଆପଣ ଯେଉଁ କଥା କହିଲି, ଯଦି ଆଜି ସଶରୀରରେ ଶ୍ରୀ ଶ୍ରୀ ଠାକୁର ନାହାନ୍ତି, ପୂଜ୍ୟପାଦ ଦାଦା ଆମର ଆଚାର୍ଯ୍ୟ ଦେବ ଆଜି ସତ୍ସଙ୍ଗରେ ଯାହାଙ୍କୁ ଆମେ ତାଙ୍କର ଆଦେଶ ନିର୍ଦ୍ଦେଶ ବହନ କରିକି ଚାଲିଛୁ, ଜୀବନରେ ଯଦି କେତେବେଳେ ଆପଣଙ୍କୁ ସମୟ ହୁଏ, ତାଙ୍କର ସଙ୍ଗ ସାନ୍ନିଧ୍ୟ ଯାଇକି ଲାଭ କରିବେ। ଧୀରେ ଧୀରେ କଥା ଗୁଡ଼ାକ ଉପରେ ଆପଣଙ୍କର ବିଲିଫ ହବ ଯେ ନା, ଠାକୁର ଯାହା କହିଛନ୍ତି ସେ ଜିନିଷ ଫଳିବ ବା ସେ ପଥରେ ଚାଲିଲେ ଆମେ ଅସତ୍ ପଥ ଅବଲମ୍ବନ ନ କରିକି ସତ୍ ମାର୍ଗରେ ନିଜର ଚରିତ୍ର ଠିକ ରଖିକି ଆମେ ଜୀବନରେ ଉନ୍ନତି କରିପାରିବା, ବୃଦ୍ଧି କରିପାରିବା। କୌଣସି ଲାଇଫରେ ସର୍ଟକଟ୍ ମାରିବା ଦରକାର ନାହିଁ, କୌଣସି ଅସତ୍ ପଥ ଅବଲମ୍ବନ କରିବା ଦରକାର ନାହିଁ। ଯୋଉ ଲୋକ ଜୀବନରେ ଅସତ୍ ପଥ ଅବଲମ୍ବନ କରନ୍ତି, ତାର ଦିଟା ରିଜନ ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ଗୋଟେ ହେଲା ଜନ୍ମଗତ ବିକୃତି, ଆପଣଙ୍କର ଅଯୋଗ୍ୟତା। ମୁଁ ଯଦି ବର୍ଷ ଆଗ ପାଠ ପଢ଼ିନି, ନିଶ୍ଚିନ୍ତ ରୂପରେ ମୋ ମନ ବଳେଇବ ପରୀକ୍ଷାରେ କପି କରିବା ପାଇଁ। କିନ୍ତୁ ଯଦି ମୁଁ ନିଷ୍ଠାର ସହିତ ପାଠ ପଢ଼ିଛି ଏବଂ ମୋର ଈଶ୍ୱରଙ୍କ ଉପରେ ବିଶ୍ୱାସ ଅଛି ଯେ ନା, ମୋର ପରିଶ୍ରମ ଫଳ ଈଶ୍ୱର ଦେଉଛନ୍ତି। ବହୁତ କିଛି ଜଗତରେ ଜିନିଷ ହେଉଛି, ଆମେ ବିଲିଭ୍ କରିବାକୁ ବାଧ୍ୟ ହେଉଛେ ଯେ ନା ନା, ଏଇ ଜିନିଷ ଗୁଡ଼ା ତାହେଲେ ଘଟୁଛି କେମିତି? ଏଇଠି ଗୋଟେ କଥା ଆମକୁ ବୁଝିବାକୁ ପଡ଼ିବ ଯେ ଆମେ ଯଦି ଈଶ୍ୱରଙ୍କୁ ବିଶ୍ୱାସ କରୁ ବା ତାଙ୍କର ନିର୍ଦ୍ଦେଶିତ ପଥରେ ଆମେ ଚାଲୁ, ବାସ୍ତବରେ ଈଶ୍ୱର କ'ଣ, ତାଙ୍କ ପୂଜା କ'ଣ, ଭଗବାନଙ୍କୁ କେମିତି ଡାକିବା କଥା, ଆର ତାତ୍ପର୍ଯ୍ୟ ଆମେ ବାସ୍ତବ ରୂପରେ ବୁଝନା। କେମିତି ନା ଦେଖନ୍ତୁ, ଯେଉଁ କଥା ମୁଁ କହିଲି ଯେ ଆମେ ଗଣେଶକୁ ବିଦ୍ୟାଦାତା କହିକି ଆମେ ଗଣେଶକୁ ପୂଜା କରୁଛେ, କିନ୍ତୁ ବାସ୍ତବରେ ଦେଖିଲା ଆସିକି ଯେଉଁ କଥା କହିଲି, ଯଦି ପାଠ ପଢ଼ିବାରେ ମୋର ନିଷ୍ଠା ନାହିଁ, କୌଣସି ଆକାଶର ଗଣେଶ ଆସିକି ମୋ ପରୀକ୍ଷା ଖାତାରେ ଲେଖିଦେବେ ନାହିଁ। ଏବଂ ଏଇଠି ବାସ୍ତବ ରୂପରେ ଠାକୁର ସେଥିପାଇଁ ଅତି ସହଜ ସରଳରେ କହିଲେ, ପୂଜାର ବ୍ୟାଖ୍ୟା ଠାକୁର ବୁଝେଇଛନ୍ତି। ପୂଜା ମାନେ ହେଉଛି ଯେଉଁ ଆରାଧ୍ୟ ଦେବତା, ଆପଣ ଯାହାକୁ ବି ପୂଜା କରନ୍ତୁ, ତାଙ୍କର ଗୁଣାବଳୀକି ଅନୁଶୀଳନ ମାଧ୍ୟମରେ ନିଜ ଚରିତ୍ରରେ ଫୁଟେଇ ତୋଳିବା ହେଉଛି ପୂଜା। ତେଣୁକରି ଆଜି ଠାକୁରଙ୍କର ଏକମାତ୍ର ଇଚ୍ଛା ଥିଲା ପୃଥିବୀକି ଆସିକି ଯେ ଗୋଟେ ସତ୍ସଙ୍ଗ ଅନୁଷ୍ଠାନ ଗଢ଼ିବି, ଅନେକ ଶିଷ୍ୟ ମୋର ହେବେ ଏବଂ ଚାରିଆଡ଼େ ବିଶ୍ୱରେ ମୋର କେନ୍ଦ୍ର ମନ୍ଦିର ଗଢ଼ି ଉଠିବ। ଏଇଟା ଶ୍ରୀ ଶ୍ରୀ ଠାକୁରଙ୍କର ଇଚ୍ଛା ନଥିଲା। ଠାକୁରଙ୍କର ଏକମାତ୍ର ଇଚ୍ଛା ଥିଲା ଯେ ଯେଉଁମାନେ ତୁମେ ମୋତେ ଅନୁସରଣ କରୁଛ, আমার একটাই ইচ্ছা, তোমরা সবাই একটা একটা ଠାକୁର ହୋ। ଆପଣମାନେ ପ୍ରତ୍ୟେକ ଗୋଟେ ଗୋଟେ ଠାକୁର ହୁଅନ୍ତୁ ବା ଭଗବାନ ହେଇ ଉଠନ୍ତୁ, ଏଇଟା ହିଁ ଶ୍ରୀ ଶ୍ରୀ ଠାକୁର ଚାହିଁଥିଲେ। ମୁଁ ଠାକୁରଙ୍କୁ ଅନୁସରଣ କରିଛି। ଯଦି ଠାକୁରଙ୍କ ବାସ୍ତବ କଥା ମୁଁ ଯଦି ଅନୁସରଣ ନ କରେ ବା ଏଠି ଆମେ ସତ୍ସଙ୍ଗରେ ଯାହା କୁହାହେଇଛି ଯେ ଆମେ ତାକୁ ଅନୁଶୀଳନ ଭିତରେ ଦେଇକି ଚରିତାର୍ଥ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମ ଭିତରେ ଅନେକ ଭୁଲ ଅଛି, ମୋ ଭିତରେ ବହୁତ ଭୁଲ ଅଛି, କିନ୍ତୁ ତା ଭିତରେ ଗୋଟେ ସୁବିଧା ମୋ ଲାଇଫର ଏକ୍ସପିରିଏନ୍ସ ମୁଁ କହିବି ଯେ ଦୀକ୍ଷା ନେଲା ପରେ ଲକିଲି ପୂଜ୍ୟପାଦ ଦାଦାଙ୍କର ସଙ୍ଗ ସାନ୍ନିଧ୍ୟ କରିବାର ସୁଯୋଗ ମିଳିଲା ଏବଂ ଦୀର୍ଘ 22 ବର୍ଷ ପରେ ଯଦି ମୁଁ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି, ଏଥିପାଇଁ ସିଏ ରେସ୍ପନ୍ସିବୁଲ୍। କାହିଁକି ନା ମୋର ଚିନ୍ତାଧାରା, ମୁଁ ଦୀକ୍ଷା ନେବାକୁ ଲାଇଫରେ ବିଲକୁଲ ପସନ୍ଦ କରୁନଥିଲି। କାହିଁକି ନା ଜୀବନରେ ଦୀକ୍ଷା ନେଇକି କୌଣସି ଗୁରୁ ପାଖରେ ଗୋଟେ ଲିମିଟେଡ଼ ହେଇକି ରହିବା, ଏ ଚିନ୍ତାଧାରା ମୋର ନଥିଲା। ମୁଁ ରାକ୍ଷସଙ୍କ ଭଳିଆ ଆଇଁଷ ଖାଉଥିଲି। ତେଣୁକରି ତା ଭିତରେ ଟିକେ ଆମିଷ ଛାଡ଼ିବା, ପିଆଜ ରସୁଣ ଛାଡ଼ିବା, ଏଗୁଡ଼ା ମୁଁ ସଦାବେଳେ ମୁଁ ନିଜେ ବ୍ୟକ୍ତିଗତ ଭାବେ ବହୁତ ଘୃଣା କରୁଥିଲି। ଏ କିଛି ପାଗଳ ଲୋକ ଏସବୁ ଗୁରୁ ଫୁରୁ ବାବା ଫାବା ଆଶ୍ରମ କରିକି ଏଥିରେ ମାତନ୍ତି, ମୋତେ ବହୁତ ଘୃଣା ଲାଗେ ଏସବୁ ଜିନିଷ ଦେଖିଲେ। କିନ୍ତୁ ମୁଁ ଯେତେବେଳେ ଆକ୍ସିଡେଣ୍ଟାଲି ଦୀକ୍ଷା ନେଇଗଲି ଏବଂ ଦାଦାଙ୍କର ହାବୁଡ଼ରେ ପଡ଼ିଗଲି, ମୋତେ ବାବାଇଦା ଯେତେବେଳେ ସେଟା ଭୁବନେଶ୍ୱରରେ 97 ମୋର ମନେ ପଡ଼ୁଛି, ନଭେମ୍ବରରେ ପୂଜ୍ୟପାଦ ବାବାଇଦା ଆସିଥାନ୍ତି। ଦୀକ୍ଷା ନେଇକି 2 ମାସ ପରେ ମୁଁ ମନ୍ଦିର ଏମିତି ବୁଲିବାକୁ ଯାଇଥାଏ। ସେତେ ଠାକୁର ଅନୁକୂଳ ଚନ୍ଦ୍ର କିଏ ମୋର କିଛି ଧାରଣା ନଥିଲା, ଆଚାର୍ଯ୍ୟ କିଏ ମୋର କିଛି ଧାରଣା ନଥିଲା, ଈଶ୍ୱର କ'ଣ, ତାଙ୍କୁ କାହିଁକି ଅନୁସରଣ କରିବା କଥା, ବଞ୍ଚିବା, ବଢ଼ିବା, ପୂର୍ଣ୍ଣତ୍ୱ ପ୍ରାପ୍ତି, ମୋକ୍ଷ ପ୍ରାପ୍ତି, ଏଗୁଡ଼ା କିଛି ଧାରଣା ନଥିଲା। ସିମ୍ପଲି ଗୋଟେ ସାଙ୍ଗ ମୋର ଫିଲ୍ମ ଷ୍ଟାର, ସେ ବର୍ତ୍ତମାନ ବି ରହୁଛି ସେ ଲଣ୍ଡନରେ, ଓଡ଼ିଆ ଫିଲ୍ମର ସେ ସୁପରଷ୍ଟାର ଥିଲା ଗୋଟେ ସମୟରେ। ସିଏ ମୋତେ ବାଧ୍ୟ କରିଥିଲା କଲେଜ ଗ୍ରାଜୁଏସନ୍ କଲା ପରେ ଦୀକ୍ଷା ନେବା ପାଇଁ ଏବଂ ତା କଥାରେ ପଡ଼ିକି ମୁଁ ଦୀକ୍ଷା ନେଇଯାଇଥିଲି। ଏବଂ ଯେତେବେଳେ ଫାଷ୍ଟ ବାବାଇଦାଙ୍କୁ ଦେଖିଲି ଏବଂ ବାବାଇଦା ମୋତେ ନେଇକି ଦାଦାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କଲେ ଏବଂ ଧୀରେ ଧୀରେ ତାଙ୍କର ସଙ୍ଗ ସାନ୍ନିଧ୍ୟ ଲାଭ କଲି, ମୋର ଏଇ ଭଗବାନ ଜିନିଷଟା ଉପରେ ଧୀରେ ଧୀରେ ବିଶ୍ୱାସ ଆସିଲା। ଏବଂ ବହୁତ ଦିନ ଏମିତି ବହୁତ ଘଟଣା ଘଟିଛି ଆଜ୍ଞା। ସତ୍ସଙ୍ଗର ବହୁତ ସ୍ୱଳ୍ପ ସମୟ, ତା ଭିତରେ ମୋ ଜୀବନର ସବୁ ଘଟଣା ମୁଁ କହିପାରିବି ନାହିଁ। ମୁଁ ପ୍ରଥମେ ବିଶ୍ୱାସ କରିପାରିଲିନି ଯେ ଗୋଟେ ମଣିଷର କ'ଣ କ୍ଷମତା ହେଇପାରେ। କାହିଁକି ନା ଠାକୁରଙ୍କର ଆଜି ପୃଥିବୀକି ଆସିବାର ଉଦ୍ଦେଶ୍ୟ ହେଲା ଆମକୁ ବିବର୍ତ୍ତନ ପଥରେ ଆଗେଇ ନେବା। ବିବର୍ତ୍ତନଟା କ'ଣ? ବିବର୍ତ୍ତନଟା ଆମର ଶିଙ୍ଗ ବାହାରିବନି କି ପଛରେ ଲାଞ୍ଜ ବାହାରିବନି। ବିବର୍ତ୍ତନଟା ହେଉଛି ଯେ ଆମେ ଏଇ ଯେଉଁ କାମ, କ୍ରୋଧ, ଲୋଭ, ମଦ, ମୋହ, ମାତ୍ସର୍ଯ୍ୟ, ଏଇ ଛଅଟା କମ୍ପ୍ଲେକ୍ସ ଦ୍ୱାରା ଗାଇଡେଡ୍ ହେଇକି ଲାଇଫରେ ଯେଉଁ କୁକର୍ମ କରୁଛେ, ସେଇଟା କେମିତି କଣ୍ଟ୍ରୋଲଡ ହେବ। ଗୁରୁ ଗ୍ରହଣ କଲେ ବେସିକ୍ ଡିଫରେନ୍ସଟା କ'ଣ? ବହୁତ ଲୋକଙ୍କ ଧାରଣା ଯେ ଆମର ଏଇ ବୃତ୍ତି ପ୍ରବୃତ୍ତି ଗୁଡ଼ା ବିଲକୁଲ ରହିବନି। ନା, ଈଶ୍ୱରଙ୍କ ଡିଜାଇନଟା ପ୍ରଥମେ ବୁଝିବାକୁ ଚେଷ୍ଟା କରନ୍ତୁ। ଈଶ୍ୱର କୌଣସି ଅପ୍ରୟୋଜନୀୟ ଜିନିଷ ସୃଷ୍ଟି ହିଁ କରିନାହାନ୍ତି। ଆମର ସର୍ଭାଇଭାଲ ପାଇଁ ଏଇ କାମଭାବ, କ୍ରୋଧଭାବ, ଲୋଭ, ମୋହ ସବୁ ଦରକାର, ସବୁ ଦରକାର। କ୍ରୋଧଭାବ ନ ରହିଲେ ଆପଣ ସେଲ୍ଫ ଡିଫେନ୍ସ କରିପାରିବେନି। ମୁଁ ଗୋଟେ ଛୋଟ ଗଳ୍ପ କହିବି ଲିମିଟେଡ୍ ଟାଇମ୍ ଭିତରେ, ଯେ ଗୋଟେ ସାପଟେ ଥାଏ। ସିଏ ବୁଲି ବୁଲିକି ଚାରିଆଡ଼େ ଯେତେବେଳେ ଖାଦ୍ୟ ଅନ୍ୱେଷଣରେ ଯାଏ, ସେତେବେଳେ ସିଏ କ'ଣ କରେ? ସିଏ ଲୋକମାନଙ୍କୁ ଯେତେବେଳେ ଭୟ ଦେଖାଇକି କାମୁଡ଼ିବାକୁ ଗୋଡ଼ାଏ, ତାପରେ ସେଠୁ କ'ଣ କଲେ, ଲୋକମାନେ ତାକୁ ସେଠୁ ବହୁତ ଡିଷ୍ଟର୍ବ କଲେ, ଇଏ କଲେ। ଦିନେ ସେଠୁ ସେ ପଡ଼ିଆ ଦେଇକି ଜଣେ ଋଷି ଯାଉଥିଲେ। ସେ ସେଠୁ ସେ ସାପକୁ କହିଲେ, ଦେଖେ, କାହାକୁ ଦଂଶନ କରିବା, କୌଣସି ଜୀବିତ ପ୍ରାଣୀର କ୍ଷତି କରିବା, ଏଇଟା ମହାପାପ, ତୁ ଏ ଜିନିଷ କରିବୁନି। ଠିକ୍ ଅଛି, ସାପଟି ସେ ଋଷିଙ୍କର କଥା ମାନିଲା। ବହୁତ ଦିନ ପରେ ସେ ଋଷି ସେଇ ପଡ଼ିଆ ଦେଇକି ପୁଣି ଦେଇକି ଗଲେ। ତାପରେ ସେଠୁ ସେ ଦେଖିଲେ ପିଲାମାନେ ସେ ପଡ଼ିଆରେ ବହୁତ ଫ୍ରିଲି ଖେଳୁଛନ୍ତି। ସେଠୁ ସେ ଜାଣିପାରିଲେ ଯେ ସାପଟି ତାଙ୍କ କଥା ମାନିଛି ଏବଂ କାହାକୁ ସିଏ ଦଂଶନ କରିନି। ସେଠୁ ସେ ଗାତ ପାଖକୁ ଯାଇକି ଋଷି ସେଠୁ ଗଲେ। ସାପଟି ବଡ଼ ମୁମୂର୍ଷ ଅବସ୍ଥାରେ ଘୁଷୁରି ଘୁଷୁରିକି ଋଷିକି ଦର୍ଶନ କରିବା ପାଇଁ ଗାତରୁ ବାହାରିଲା। କିରେ, ତୋର ଏ ଅବସ୍ଥା କ'ଣ? ତତେ ମୁଁ ଦଂଶନ କରିବା ମନା କରିଥିଲି, କିନ୍ତୁ ତୁ ଏ ମୃତବତ ଅବସ୍ଥା କ'ଣ? ନା ଆଜ୍ଞା, ମୁଁ ଯେବେଠୁ ଦଂଶନ କରିବା ଛାଡ଼ିଛି, ଇଏ ବାଳୁଙ୍ଗା ପିଲା ମୁଁ ଯୋଉଦିନ ବେଙ୍ଗ ଖାଇବାକୁ ଗାତରୁ ବାହାରୁଛି, ଏମାନେ ଟେକା ପଥର ମାରିକି ମୋର ଅବସ୍ଥା ଏମିତି କରିସାରିଲେଣି, ନ ଖାଇ ନ ଖାଇକି ଗାତରେ ପଡ଼ିକି ମୋ ଅବସ୍ଥା ଏଇଆ। ମୋରାଲ ଅଫ୍ the story ହେଉଛି, ସେଠୁ ଋଷି ତାକୁ କହୁଛନ୍ତି ଯେ ବାବୁ, ତୋତେ ଦଂଶନ କରିବାକୁ ମନା କରିଥିଲି, ତୋତେ ଫଣା ଟେକିବାକୁ ମନା କରିନଥିଲି। ସେଲ୍ଫ ଡିଫେନ୍ସ ପାଇଁ ମୋର କ୍ରୋଧଭାବ ଦରକାର। ଆଜି ଯଦି ଭଗବାନ ଆମ ଭିତରେ କାମଭାବ ନ ଦେଇଥାନ୍ତେ, ବୈଧି ମିଳନ ଭିତରେ ଯଦି ସନ୍ତାନ ଜନ୍ମ ନ ହେବେ, ଈଶ୍ୱରଙ୍କ ସୃଷ୍ଟି ଆଗକୁ ବଢ଼ିବ କେମିତି? ଆତ୍ମାମାନେ ପୃଥିବୀକି ଆସିବେ କେମିତି? କିନ୍ତୁ ଯେମିତି ଆପଣମାନେ ମା ମାନେ ଘରେ ରୋଷେଇ କରୁଛନ୍ତି, ତରକାରୀରେ ଲୁଣ ବିଲକୁଲ ହେଲେ ଭଲ ଲାଗିବନି, ଲୁଣ ବେଶୀ ହେଲେ ବି ଖରାପ ଲାଗିବ। ସେମିତି ଠାକୁରଙ୍କ କହିବା କଥା ହେଲା, ଧର୍ମଟା କ'ଣ? ଭେରି ସିମ୍ପଲ ଲାଙ୍ଗୁଏଜ ରହୁଛି, ମୁଁ ଯାହା ବୁଝିଲି। ଏଇ ଯେଉଁ ବୃତ୍ତି ପ୍ରବୃତ୍ତିକ ଅଛି, ସ୍ଥାନ, କାଳ, ପାତ୍ର ଏବଂ ତାର ମାତ୍ରା ଅନୁଯାୟୀ ବ୍ୟବହାର। ଭେରି ସିମ୍ପଲ କଥା। ସବୁ ଜିନିଷ ଲାଇଫର ଦରକାର, କିନ୍ତୁ ଗୋଟେ ଲୋକ ଦୀକ୍ଷା ନେଲା ପରେ ସିଏ ଯେତେବେଳେ ଦୀକ୍ଷା କ'ଣ ନା ଗୋଟେ ମନ୍ତ୍ରଟେ ଦିଆଯାଏ। ସେଇ ମନ୍ତ୍ରଟା ଜପିଲେ ଆପଣ ଈଶ୍ୱରଙ୍କ ସହିତ ଟ୍ୟୁନ୍ଡ ହୁଅନ୍ତି। ଟ୍ୟୁନ୍ଡ ହେଲେ କ'ଣ ହୁଏ ନା ଆପଣଙ୍କ ଭିତରେ ଗୋଟେ ସ୍ପଣ୍ଟାନିଟି ଗ୍ରୋ କରେ। କୋଉ ଜାଗାରେ ଆପଣ କେମିତି ବିହେଭ୍ କଲେ ବା କେମିତି ଆପଣ ରେସ୍ପଣ୍ଡ କଲେ ଆପଣ ପ୍ରଫିଟେବଲି ତାକୁ ୟୁଟିଲାଇଜ କରିପାରିବେ, ଏଇ ଜିନିଷଟା ଈଶ୍ୱର କରାନ୍ତି। କାହିଁକି ନା ଆମେ ନିଜେ ବୁଦ୍ଧି ଚିନ୍ତା କରିକି, ନିଜେ ବୁଦ୍ଧି ଖଟେଇକି ଜୀବନରେ ବାଟ ଚାଲିବା ଏବଂ ଗୁରୁଙ୍କ ଉପରେ ନିର୍ଭରଶୀଳ ହେବା। ଯୋଉଠି ଆମେ ଗୁରୁଙ୍କ ଉପରେ ନିର୍ଭରଶୀଳ ହେଲେ, ସେଇଠି ଠାକୁରଙ୍କର ଗୋଟେ ୱାର୍ଡ ଅଛି, ପରମପିତା ବୁଦ୍ଧି ଜୁଟାନ। ତା ମାନେ ଆପଣ ଯଦି ଈଶ୍ୱରଙ୍କ ସହିତ ଟ୍ୟୁନ୍ଡ ହେଲେ, ନିଜର ହାନି ଲାଭ ସବୁକିଛି ଗୁରୁଙ୍କ ଉପରେ ଛାଡ଼ିଲେ, ସିଏ ଆପଣଙ୍କ ପାଇଁ ଅଛନ୍ତି। ଉଚିତ ସମୟରେ ଉଚିତ ବୁଦ୍ଧିଟା ଠିକ ଠାକୁର ଜୁଟେଇବେ। ଠାକୁର ଦୀକ୍ଷା ଦେଲେ, ସ୍ୱସ୍ତୟିନୀ ଦେଲେ। ବହୁତ ଇଷ୍ଟବୃତ୍ତି ଉପରେ ଆପଣ କଥା ଶୁଣିଥିବେ ଯେ ଯଜନ ଯାଜନ ଇଷ୍ଟବୃତ୍ତି କଲେ କାଟେ ମହାବୀତି। ଗୁରୁ ଭାଇ ମରୁଛନ୍ତି କାହିଁକି, ଯଦି ଏଇଟା ପ୍ରଶ୍ନ କରାଯାଏ? ଆକ୍ସିଡେଣ୍ଟାଲ ଡେଥ୍ ଗୁରୁ ଭାଇଙ୍କର କାହାର ହଉନି ବୋଧେ। ଏଇଠି ଗୋଟେ କଥା ନିଜକୁ ପଚାରିବାକୁ ପଡ଼ିବ। ମୁଁ ପ୍ରତ୍ୟେକ ସତ୍ସଙ୍ଗରେ କହେ ଯେ ଠାକୁର କୌଣସି ଫଲ୍ସ କଥା କହିକି କାହାକୁ ଏଣ୍ଟାଇଜ କରିବାକୁ ଆସିନାହାନ୍ତି। That is no requirement. କାହିଁକିନା ଯିଏ ଈଶ୍ୱର, ଯିଏ ନିଜେ ସୃଷ୍ଟି ରଚନା କରିଛନ୍ତି, ସେ କାହାକୁ ଏଣ୍ଟାଇଜ କରିବେ? ସେ ଆସିଛନ୍ତି ଆମମାନଙ୍କୁ ବଞ୍ଚେଇବା ପାଇଁ। ସେ ଯଦି ଇଷ୍ଟବୃତ୍ତି ଦେଲେ ବା ଯୋଉ ବିଧାନ ଦେଲେ ଯେ ଦୀକ୍ଷା ପାଳନ କଲେ, ନିଷ୍ଠାର ସହିତ ପାଳନ କଲେ, ଦୀକ୍ଷା ସ୍ୱସ୍ତୟିନୀ ପାଳନ କଲେ ଲୋକର ଅକାଳ ମୃତ୍ୟୁ କଟିବ। ୟେସ୍, କଟିବ। ଏଇଠି ତ ପ୍ରଶ୍ନ। ଆମେ ସମସ୍ତେ ଜାଣିଛେ, to certain extent our life is predestined. ଆମର ଅଲରେଡି ଗୋଟେ ଭାଗ୍ୟ ନିର୍ଦ୍ଧାରିତ ହେଇକି ଆମେ ଆସିଛେ। ଯଦି ସେଇଟା ଭୋଗ କରିବାର ଥିଲା, ତାହେଲେ ଆଙ୍କୁ ଜୀବନରେ ଗ୍ରହଣ କରିକି ଲାଭ ହିଁ କ'ଣ? କିଛି ଲାଭ ନାହିଁ। କିନ୍ତୁ ଏଇଠି କଥାଟା ହଉଛି, ଗୁରୁ କହିଛନ୍ତି ଗୋଟେ, ଆମେ କରିବା ତାର ଉଲ୍ଟା। ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ଇଷ୍ଟବୃତ୍ତି ଉପରେ ଠାକୁର ଯୋଉ ବାଣୀ ଦେଇଛନ୍ତି, ସେ ବାଣୀ କହୁଛି, ଅତି ପ୍ରତ୍ୟୁଷରୁ ସଦାଚାର ପରାୟଣ ହେଇକି ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣ ନିଷ୍ଠାର ସହିତ ଇଷ୍ଟବୃତ୍ତି ନିବେଦନ କରିବେ।
ଏବଂ ସେ ଇଷ୍ଟବୃତ୍ତିଟା ହେଉଛି ଦୁଇ ଓଳି ଆହାର୍ଯ୍ୟ ମାଫିକ। ସାରା ଦିନ ମୁଁ ଯଦି ଖାଉଛି ଯେତିକି ଟଙ୍କାର, ମୋ ଠାକୁର କିନ୍ତୁ ଖାଇବେ ଆଠେଣା ବା ଚାରେଣା ବା ଟଙ୍କାଟେ, କାହିଁକିନା ତାଠୁ ଅଧିକା ଦେବାକୁ ଠାକୁର ମନା କରିକି ଯାଇଛି। ଆଉ ଏ ଇଷ୍ଟବୃତ୍ତିରେ ଯଦି କିଏ ଭାବୁଥାଏ ଏ ଦୀକ୍ଷା ନେଇକି ତାର ଆକ୍ସିଡେଣ୍ଟାଲ ଡେଥ୍ ହବନି, ଆଜ୍ଞା ନିଶ୍ଚିନ୍ତ ହବ। କାହିଁକି ହବନି? ଠାକୁର ନିଜେ କହିଲେ ଯେ ଠାକୁରଙ୍କ ଗୀତାର ଗୋଟେ ଶ୍ଲୋକ ପଚରା ହେଇଥିଲା ଯେ ଯଥା ମାମ ପ୍ରପଦ୍ୟନ୍ତେ। ଠାକୁର ପଚାରିଲେ, ଠାକୁର ଆର ଅର୍ଥ କ'ଣ? କହିଲେ, ମତେ ତମେ ଯୋଉ ଭଳିଆ ମାନେ ମାନିବ ବା ଡାକିବ, ମୁଁ ତମ ପାଇଁ ସେଇଆ। ଯୋଉ କଥା ହିନ୍ଦୀରେ କୁହାଯାଏ, "तुम जैसा राम को तुमको वैसा राम।" ତୁମେ ମାନେ ହସିଲେ ମୁଁ ହସିବି, ତୁମେ କାନ୍ଦିଲେ ମୁଁ କାନ୍ଦିବି, ତୁମେ ମତେ ଠେଙ୍ଗା ଦେଖେଇଲେ ମୁଁ ବି ଠେଙ୍ଗା ଦେଖେଇବି। କାରଣ ଈଶ୍ୱର କା ବାପାର ଚାକର ନୁହଁ ଯେ ମୁଁ ଦୀକ୍ଷା ନେଇଗଲି, ଆଠିଣି ସକାଳେ ଇଷ୍ଟବୃତ୍ତି କଲି, ଈଶ୍ୱର ମୋର ସବୁ କର୍ମଫଳ କାଟିକି ମତେ ମୃତ୍ୟୁ ମୁଖରୁ ରକ୍ଷା କରିବେ, ମୋ ପଡ଼ିଶାର ଲୋକ ଯିଏ ଦୀକ୍ଷା ନେଇନି ତାର ସେ ଶତ୍ରୁ। ଏ ଚିନ୍ତାଧାରାରୁ ବାହାରି ଯିବା ଉଚିତ। ଈଶ୍ୱରଙ୍କର ଆମେ ସମସ୍ତେ ସନ୍ତାନ। ଦୀକ୍ଷା କ'ଣ କରେ ନା, ଦୀକ୍ଷା ଲୋକକୁ ଅନୁଶାସନବାଦୀ କରାଏ। ଯଦି ମୁଁ ଅନୁଶୀଳନ କରୁନି, ଈଶ୍ୱରଙ୍କ ଆଶୀର୍ବାଦ ମାଗିବାର ମୋର କୌଣସି ଅଧିକାର ହିଁ ନାହିଁ। ଏବଂ ପୂଜ୍ୟପାଦ ବାବାଇଦା କହନ୍ତି, ଏ ଆଶୀର୍ବାଦ ହେଲା ଅନୁଶାସନବାଦ, ଏଇଟା ଗୋଟେ ସ୍ପଣ୍ଟାନିୟସ୍ ପ୍ରୋସେସ୍। ଆପଣ ଏଇ ଜିନିଷଟା କଲେ ଦୁଇରେ ଦୁଇ ମିଶେଇଲେ ଚାରି ହବ, ତାକୁ କେହି ଅଟକେଇ ପାରିବେନି। ତା ପାଇଁ କିଛି ସ୍ପେଶାଲ ଲବି ବା ଅଣ୍ଡର ଦ ଟେବୁଲ କାରବାର କରିବା ଦରକାର ନାହିଁ। ଇଏ ଈଶ୍ୱର, ଇଏ ଲାଞ୍ଚକିଆ ମଣିଷ ନୁହଁ। ତେଣୁ ଏଇଠି କଥାଟା ହେଲା, ଦୀକ୍ଷାର ଯୋଉ ଇଷ୍ଟବୃତ୍ତି ଗୋଟିଏ କଥା କୁହାହେଇଛି, ଆଉ ଅନ୍ୟ ଥିଓରି ହଜାର ହଜାର ବାଣୀ, ତା ଉପରକୁ ଆମେ ଯିବାନି। ଇଷ୍ଟବୃତ୍ତି ଆମେ ଠିକ କରୁଛୁ କି ନାହିଁ, ଆପଣ ନିଜେ ଆନାଲିସିସ୍ କରିକି ଦେଖିଦେବେ। 30 ଡେଜ୍, 30 ଦିନ। ଠାକୁର କହିଲେ 30 ଦିନ ହେଉଛି ଦେବଲୋକରେ ଦିନେ। ଠାକୁର ଏଇଥିପାଇଁ କହିଲେ ଯେ ଆମେ ପୂର୍ବ ପୂର୍ବ ଜନ୍ମରେ ଯେଉଁ କର୍ମ କରିଛେ, ସେ କର୍ମଫଳ ଖଣ୍ଡନ କରିବା ନିଜେ ତପସ୍ୟା କରିକି ଆମ ପକ୍ଷରେ ସମ୍ଭବ ନୁହଁ। ଆଜି ଈଶ୍ୱର ଆସିଛନ୍ତି, ପରମ ଦୟାଲ, ଦୟା କରିକି ଇଷ୍ଟବୃତ୍ତି ମାଧ୍ୟମରେ ଆମର କର୍ମଫଳ ଖଣ୍ଡନ କରୁଛନ୍ତି। କିନ୍ତୁ ପରଫେକ୍ଟ ଇଷ୍ଟବୃତ୍ତି ହେଉଛି 30 ଦିନ ସୂର୍ଯ୍ୟୋଦୟ ପୂର୍ବରୁ ନିବେଦନ କରିବି ଏବଂ ଏଟା ରହିବ କ୍ରମବର୍ଦ୍ଧନଶୀଳ ଏବଂ ଦୁଇ ଓଳି ଆହାର୍ଯ୍ୟ ମାଫିକ। ଯଦି ମୁଁ ଦିନକୁ 5 ଟଙ୍କାରେ ଖାଉଛି, ଗୁରୁଙ୍କୁ ଯଦି 50 ପଇସା ଦଉଛି, ତାହେଲେ ମୋ ଜୀବନରେ ଠାକୁରଙ୍କର ଭ୍ୟାଲ୍ୟୁ କେତେ ଏଇଥିରୁ ଆପଣ ବୁଝିଯାଆନ୍ତୁ। କାରଣ ଠାକୁର ପଇସା କାରବାର କରିବାକୁ ଆସିନାହାନ୍ତି ଯେ ମୁଁ ତୋତେ 100 ଟଙ୍କା ଦେଲେ ତୋତେ ଏତିକି ଦେବି, ସେ 200 ଦେଲେ ଏତିକି ଦେବି। କିନ୍ତୁ ଏଇଠି କଥାଟା ହେଉଛି, ଗୁରୁ ମାନେ ସେ ତାର ଓଜନ, ଗୁରୁଙ୍କର ଏଇ ଯୋଉ ଜୀବନରେ, ମୋ ଜୀବନରେ ଗୁରୁ ଶବ୍ଦର ଓଜନ ଯୋଉ କଥାଟା, ମୁଁ ଗୁରୁଙ୍କୁ କେତେ ଓଜନ ଦେଇଛି। ଯଦି ମୁଁ ନିଷ୍ଠାର ସହିତ ଇଷ୍ଟବୃତ୍ତି କରୁଛି, ସେ ଠାକୁରଙ୍କର କଥା ଏଇଟା ଆପ୍ତ ବାକ୍ୟ, ଯଜନ ଯାଜନ ଇଷ୍ଟବୃତ୍ତି କଲେ କାଟେ ମହାଭୀତି। ଯଦି ସିଏ, ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ମୁଁ ପ୍ରତ୍ୟେକ ଜାଗାରେ କହେ ଯେ ଈଶ୍ୱର କୌଣସି ଯୁଗରେ ସେ ମିଥ୍ୟା ହେଇନାହାନ୍ତି। ଯଦି ଧ୍ରୁବ ପ୍ରହ୍ଲାଦକୁ ସେ ରକ୍ଷା କଲେ, ଯଦି ମୀରାବାଇକି ରକ୍ଷା କଲେ, ସେ ମୋରି ବେଳକୁ ମିଛୁଆ ହେଇଗଲେ? ମୋର ଡାକିବାରେ, ମାନେ ସେ ଡାକିବାର ମିନିଂ ହେଲା ମୋର ଅନୁଶୀଳନ କରିବାରେ ତ୍ରୁଟି ଅଛି, ଫାଙ୍କିବାଜି ବୁଦ୍ଧି ଅଛି। ମୁଁ ହୁଏତ ଧର୍ମର କଥା କହୁଛି, ପ୍ରବଚନ ଦଉଛି, କିନ୍ତୁ ବ୍ୟକ୍ତିଗତ ଭାବେ ଚରିତ୍ରରେ ମୁଁ ତାକୁ ଅନୁସରଣ କରୁନି ଏବଂ ମୁଁ ପାଇବି ନାହିଁ, ସେଟା ଗ୍ୟାରେଣ୍ଟି। କାହିଁକି ନା ଈଶ୍ୱରଙ୍କ ପାଖରେ ଲବି ବା ଲାଞ୍ଚ ଚଳେ ନା। ତେଣୁ ଏଠି ଭଲ ସିଏ ଠାକୁର କହିଲେ, ଜନ୍ମ ଜନ୍ମ ତପସ୍ୟା ଥିଲେ ମଣିଷ ସହଜ ସରଳ ହୁଏ। ଯିଏ ନିଜକୁ ଯେଉଁମାନେ ଚାଲାକ ଭାବୁଛନ୍ତି, ବୁଦ୍ଧି ଖେଳଉଛନ୍ତି, ସେଇମାନେ ହିଁ ଜଗତର ଶ୍ରେଷ୍ଠ ବୋକା ପାଣି। କାହିଁକି ନା ଈଶ୍ୱରଙ୍କୁ ଯଦି ଆମେ ହୃଦୟ ଦେଇକି ଭଲ ପାଇବା, ବୁଦ୍ଧି ନ ଖେଳେଇକି ଭଲ ପାଇବା, ତାର ରେଜଲ୍ଟ ଅଲଗା। ଶ୍ରୀ ଶ୍ରୀ ଠାକୁର ଥିଲେ ସେତେବେଳେ କି ନୂଆ ନୂଆ ଆଶ୍ରମର କନଷ୍ଟ୍ରକ୍ସନ ହେଉଛି ଦେଓଘରରେ। ଗୋଟେ ଗୁରୁ ଭାଇକି, ଭୂଷଣ ଦା ବୋଲି ତାଙ୍କ ନାଁ, ସେ ରାତିରେ ଗୋଟେ ଘର ସଫା କରିବା ପାଇଁ ସନ୍ଧ୍ୟାବେଳୁ କହିଲେ, ତୁ ପାଣି କୂଅରୁ ଆଣିବୁ ଏବଂ ଏ ଘର ସଫା କରିବୁ। ଯେପର୍ଯ୍ୟନ୍ତ ମୁଁ ମନା ନ କରିଛି, ତୁ କିନ୍ତୁ ଏ ଘର ସେମିତି ସଫା କରୁ। ସେ ଘର ସଫା କରି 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 ରାତି 10ଟା ବାଜିଗଲା। ଠାକୁରଙ୍କ ପାଖକୁ କହିଲେ, ବୋଧେ ଠାକୁର ମୋତେ ଘର ସଫାକୁ କହିଥିଲେ, 10ଟା ବାଜିଲାଣି, ମୁଁ କେତେ କୂଅରୁ ପାଣି ବୋହିକି ଏଠି ଢାଳୁଥିବି ବସିକି, ବୋଧେ ଠାକୁର ଭୁଲି ଯାଇଛନ୍ତି। ଯାଇକି ଠାକୁରଙ୍କୁ ସେଠୁ ଦେଖା କଲେ ଏବଂ କହିଲେ। ଠାକୁର ତାଙ୍କୁ ଦେଖିକି କହୁଛନ୍ତି, କିରେ, ତୁ ପଳେଇ ଆସିଲୁ କ'ଣ? ମୁଁ ତୋତେ ଘର ସଫା କରିବାକୁ କହିଥିଲି। ତାପରେ ସେଠୁ ସେ ବାଧ୍ୟ ହେଇକି କହିଲେ, ମୁଁ ଯେପର୍ଯ୍ୟନ୍ତ ତୋତେ ନ ଡକେଇଛି ଲୋକ ପଠେଇକି, ତୁ କିନ୍ତୁ ସେଇଠି ପାଣି ଆଣିକି ଢାଳୁଥିବୁ। ରାତି 1 ବାଜି ଯାଇଛି। ସନ୍ଧ୍ୟାବେଳୁ ରାତି 1 ପର୍ଯ୍ୟନ୍ତ କୂଅରୁ ପାଣି କାଢ଼ିକି ଖାଲି ସେ ଘର ସଫା କରିବାରେ ଲାଗିଛନ୍ତି। ଦୁଃଖରେ ଭାବୁଛନ୍ତି, ଠାକୁର ଖାଇ ପିଇକି ଶୋଇଲେ, ମତେ ଏଠି ବିଚରା କାମରେ ଲଗେଇ ଦେଇଛନ୍ତି, କୂଅରୁ ବସିକି ପାଣି ବୋହିକି କ'ଣ ନା ଘର ସଫା କରୁଛି, ଇଏ କି ଈଶ୍ୱର? ତାଙ୍କ ମନରେ ଏଇ ଭାବ ଆସିଛି। ରାତି 1 ବେଳେ ତାଙ୍କୁ ଯାଇକି ବଙ୍କିମଦା ଖବର ଦଉଛନ୍ତି ଯେ ଠାକୁର ତୁମକୁ ଯିବା ପାଇଁ କହିଛନ୍ତି। ସରି, ସେ ରାତି 1ରେ ତାଙ୍କୁ ଯେତେବେଳେ ହେଭି ରିଆକ୍ସନ ଆସିଛି, ପୁଣି ଆସିଛନ୍ତି ଠାକୁରଙ୍କୁ କହିବା ପାଇଁ। ଦେଖୁଛନ୍ତି ଠାକୁର ଖାଇ ପିଇକି ନିଘୋଡ଼ ନିଦରେ ଶୋଇଛନ୍ତି। ଆହୁରି ତୀବ୍ର ରିଆକ୍ସନ, କି ଫାଲତୁ ଗୁରୁ, ମତେ କାମରେ ଲଗେଇ ଦେଇକି ଇଏ ଖାଇ ପିଇକି ଏଠି ଘୁଙ୍ଗୁଡ଼ି ମାରୁଛି, କ'ଣ ପାଣି ବହୁତା।
ତାପରେ ସେଠୁ ବଙ୍କିମଦା ତାଙ୍କର ଜଣେ ଲୀଳା ପାର୍ଶ୍ୱଦ ଆସି କହୁଛନ୍ତି, ଠାକୁର କହିଛନ୍ତି ସିଏ ଆସିଲେ ତାକୁ କହିବୁ ଘରକୁ ପଳେଇବ। ରାତି 1ଟାରେ ଯାଇକି ସେଠୁ ସ୍ତ୍ରୀ ପିଲା ଛୁଆଙ୍କୁ ଉଠେଇକି ଖାଇ ପିଇକି ଖଟକୁ ଶୋଇବାକୁ ଯାଇଛନ୍ତି। ଖଟ ଉପରେ ଦେଖୁଛନ୍ତି ବିରାଟ ବଡ଼ ନାଗ ସାପ ତାଙ୍କୁ ମାରିବ ବୋଲି ଅପେକ୍ଷା କରିକି ରହିଛି ଏବଂ ତାପରେ ସେଠୁ ଲାଇଟ୍ ଫାଇଟ୍ ଲଗେଇକି ସେ ସାପଟି ସେଠୁ ବାହାରିକି ଚାଲିଯାଉଛି। ତାପରେ ତାଙ୍କ ମୁଣ୍ଡରେ ଚେତନା ପଶିଛି ଏବଂ ତା ପରଦିନ ଠାକୁରଙ୍କୁ ଯାଇକି ସେଠୁ କହୁଛନ୍ତି ଏ ଘଟଣା ଯେ ଠାକୁର, କାଲି ରାତିରେ ମୋର ବହୁତ ରିଆକ୍ସନ୍ ଆସିଲା, ଆପଣ ମୋତେ ପାଣି ବହିବା କାମରେ ଲଗେଇଦେଲେ। ରାତି 1ଟାରେ ମୁଁ ସେଠୁ ବହୁତ ରିଆକ୍ଟେଡ଼ ହେଇକି ଆସିଲି। ମୋତେ ବଙ୍କିମଦା କହିଲେ ତୁ ଯା ଘରେ ଶୋଇବୁ ବୋଲି। ଶୋଇବାକୁ ଗଲା ଆସିକି ବିଛଣା ଉପରେ ବିରାଟ ବଡ଼ ନାଗ ସାପ। ଠାକୁର କିଛି କହୁନାହାନ୍ତି, କାହିଁକି ନା ଈଶ୍ୱର ନିଜକୁ ପ୍ରକଟ କରନ୍ତିନି ବା ନିଜେ ଭଗବାନ ନିଜେ କୁହନ୍ତିନି ଯେ ମୁଁ ଭଗବାନ ବୋଲି। ଠାକୁର ଖାଲି ଏତିକି କହୁଛନ୍ତି, ଆଶ୍ରମର ଯିଏ ସେତେବେଳକାର ଆମର ଶ୍ରେଷ୍ଠ ପଣ୍ଡିତ ଥିଲେ ଯେଉଁ ଗିରୀଶ କାବ୍ୟ ତୀର୍ଥ, ତାଙ୍କୁ ସେଠୁ କହୁଛନ୍ତି ଯେ ପଣ୍ଡିତ ମହାଶୟଙ୍କୁ ଯାଇକି ଟିକେ ଜାତକଟା ଦେଖା। ସିଏ ସେଠୁ ଯାଇକି ଜାତକ ଦେଖାଉଛନ୍ତି, ତା ଦେହରେ ଲେଖା ହେଇଛି କି ତୁମେ ବଞ୍ଚିଲ କେମିତି, କାଲି ରାତିରେ ତୁମର ସର୍ପଦଂଶନରେ ମୃତ୍ୟୁ ଅଛି। ସିଏ ସେଠୁ ହୋଲ ଘଟଣା ବୁଝୁଛନ୍ତି। ଏଠି କହିବାର କଥା ହେଲା, ବଜାରରେ ବହୁତ ଶସ୍ତା କାର ଆମ ଭଳିଆ ଲୋକମାନଙ୍କ ପାଇଁ ମିଳୁଛି, ଆମେ ତାକୁ ଡାଇରେକ୍ଟ ଯାଉଛେ ସୋରୁମରୁ କିଣୁଛେ। ରୋଲ୍ସ ରଏସ୍ ଏମିତି ମିଳେ ନା। ରୋଲ୍ସ ରଏସ୍ ହେଉଛି ଗୋଟେ କଷ୍ଟମାଇଜ କାର୍, କଷ୍ଟମର ରିକ୍ୱାରମେଣ୍ଟ କି ଦେଖିକି ତାକୁ ଡିଜାଇନ କରାଯାଏ। ମଣିଷ ଯେତେବେଳେ ଦୀକ୍ଷା ନିଏ, ମଣିଷ ଯେତେବେଳେ ଜୀବନ୍ତ ଗୁରୁଙ୍କର ସଙ୍ଗ ଲାଭ କରେ, ସେତେବେଳେ ତା ଲାଇଫଟାକୁ ରିଡିଜାଇନ କରନ୍ତି ଗୁରୁ। ଏଇ କଥାଟା ଅନେକ ଯୁଗରେ ଅନେକ ଶିଷ୍ୟଙ୍କ ସହିତ ଘଟିଛି। ଇଏ ତ ଗଲା ଠାକୁରଙ୍କ କଥା, ମୁଁ ଠାକୁରଙ୍କୁ ଦେଖିଲି, ଏଇଟା ବହିପଢ଼ା କଥା, ଶୁଣା କଥା। ଶ୍ରୀ ଶ୍ରୀ ବଡ଼ଦାଙ୍କୁ ବି ଦେଖିଲି। ମୁଁ ଯେଉଁ କଥା କହିଲି ଭଗବାନ ୱାର୍ଡଟାରେ ମୁଁ ବିଲିଭ୍ କଲି ଶ୍ରୀ ଶ୍ରୀ ଦାଦାଙ୍କୁ ଦେଖିକି, ବାବାଇଦାଙ୍କୁ ଦେଖିକି। ମୋ ଲାଇଫରେ ମୁଁ ଥରେ ବହୁତ ପ୍ରୋବ୍ଲେମରେ ପଡ଼ିଥିଲି ଦୀର୍ଘ ବର୍ଷ, ସତ୍ସଙ୍ଗରେ ବହୁତ ସତ୍ସଙ୍ଗ ଆଟେଣ୍ଡ କଲି, ଶୁଣିଲି ଯେ ଗୁରୁ ଶିଷ୍ୟକୁ ରକ୍ଷା କରନ୍ତି, ରକ୍ଷା କରନ୍ତି, ରକ୍ଷା କରନ୍ତି, ତାକୁ ବିପଦରୁ ମୁକ୍ତ କରନ୍ତି ଏବଂ ଯେତେବେଳେ ଶିଷ୍ୟକୁ ଭୋକ ଲାଗେ ତାକୁ ଖାଇବାକୁ ଦିଅନ୍ତି, ସେ ଡିପ୍ରେସ୍ ହେଇଗଲେ ତାକୁ ସେଥିରୁ ଉଦ୍ଧାର କରନ୍ତି, ମାର୍ଗଦର୍ଶନ କରନ୍ତି। ସେ ଶିଷ୍ୟକୁ ପୁରା 24 ଘଣ୍ଟା ଲାଇଭଲି ଫୋକସ୍ରେ ରଖିକି ତାଙ୍କ ଲାଇଫଟାକୁ ରିଡିଜାଇନ୍ କରନ୍ତି। ମାନେ ଗୁରୁ ଗ୍ରହଣ କଲେ ବା ଗୁରୁଙ୍କ ପାଖରେ ସରେଣ୍ଡର କଲେ ଲାଇଫ ବିନ୍ଦାସ, ଆଉ କିଛି ଚିନ୍ତା କରିବା ଦରକାର ନାହିଁ। କିନ୍ତୁ ମୁଁ ଦାଦାଙ୍କ ପାଖରେ ରହିକି, ବାବାଦାଙ୍କ ପାଖରେ ରହିକି ଲାଇଫରେ ଥରେ ବହୁତ ଡିପ୍ରେସ୍ ହେଇଗଲି। ମୋର ନିଜର ପର୍ସନାଲ କ୍ୟାରେକ୍ଟର ଯୋଗୁଁ, ମୋର ନିଜର ପର୍ସନାଲ ପ୍ରୋବ୍ଲେମ ଯୋଗୁଁ ଏତେ ଡିପ୍ରେସ୍ ହେଇଗଲି, ଗୋଟେ ରାତିରେ ମୁଁ ଶୋଇପାରିଲିନି। ମୁଁ ସେଠୁ ମୋର ସବୁ ଏଇ କଥା ଗୁଡ଼ା ଖାଲି ମନେ ପଡ଼ିଲା, କିରେ ଠାକୁରଙ୍କ ଦୀକ୍ଷା ନେଇଛି, ଠାକୁର ଆଜି ଆଚାର୍ଯ୍ୟଙ୍କ ଭିତରେ ଜୀବିତ ଅଛନ୍ତି, ମୁଁ ତାଙ୍କ ସହିତ well connected, and what is doing for me? ତ ଏ ଭଗବାନ କନସେପ୍ଟଟା ହିଁ ମିଥ୍ୟା। ଏତେ ଦିନ ମୋର ଟାଇମ୍ ପଳେଇଲା, ତାପରେ ଗୋଟେ ଭଣ୍ଡ ଗୁରୁ ପାଖରେ ପଡ଼ିଗଲି। ମୁଁ ଦିନ ରାତି ରାତି ଯାକ ବସି ଖାଲି ସେୟା ଭାବିଲି, ବୋଲେ ଠାକୁର ମୁଁ କୋଉଠି ଚୁଟିଗଲି, ମୋ ଲାଇଫଟା ସ୍ପଏଲ୍ ହେଇଗଲା। ମୁଁ ଗୋଟେ ଦୀକ୍ଷା ନେଲି, ଆସିକି ଏଠି ଦାଦାଙ୍କର ଏତେ ସଙ୍ଗ କଲି, ଏତେ ଲୋକଙ୍କର ଏତେ ଅନୁଭୂତି ହେଉଛନ୍ତି, ତାହେଲେ ମୋତେ ଆଜି ଏ ଡିପ୍ରେସନରେ କାହିଁକି ବାବାଇଦା ଉଦ୍ଧାର କରୁନାହାନ୍ତି? ଏ ମାଇଣ୍ଡରେ ମୋର ଏଇଟା ବିଗ୍ କୋଶ୍ଚିନ୍ ଆରାଇଜ୍ କଲା ଏବଂ ମୁଁ ଯାଛା ଦେଇକି ମାନେ ମନରେ ସେଇ ପ୍ରକାର ସେ ଗୁରୁ ଭାଇ ଭଳିଆ ମୋର ବି ମାଇଣ୍ଡରେ ବହୁତ ରିଆକ୍ଟିଭ ଆସିଲା, ରିଆକ୍ସନ୍ ଆସିଲା। ମନେ ମନେ ଚିନ୍ତା କଲି ଯେ ବେକାର, I am wasting my time, ଏ ଦୀକ୍ଷା ନେଇକି ମୋର କିଛି ଲାଇଫରେ ଲାଭ ହେଲାନି। ହୋଲ୍ ନାଇଟ୍ ମୁଁ ଟେନସନରେ ଶୋଇପାରିଲିନି, ଠାକୁରଙ୍କ ନାମ କଲି ଏବଂ ମନେ ମନେ ବାବାଇନାଙ୍କୁ ବହୁତ ଗାଳି ଦେଲି ଯେ ଅନ୍ତର୍ଯାମୀ ତ ଗୁରୁ, ଯେ ଭଗବାନ, ଗୁରୁ ସବୁ ଜାଣିପାରନ୍ତି, ଶିଷ୍ୟକୁ ଟେକି ଧରନ୍ତି। କାହିଁକିନା ଯେତେବେଳେ ଧ୍ରୁବ ପଡ଼ିଯାଇଥିଲା ସେତେ ସେ କୁଆଡ଼େ ଭଗବାନ ବିଷ୍ଣୁ ଯାଇକି ହାତ ବଢ଼େଇକି ତାକୁ ଧରି ଦେଇଥିଲେ। ପ୍ରହ୍ଲାଦକୁ ସେ ମାରିବାକୁ ଗଲେ, ଇଏ ଖମ୍ବ ପଟିକି ବାହାରିଥିଲେ। ମୁଁ କହିଲି ମୋ ଭଗବାନ କୋଉଠି ଅଛନ୍ତି ଆଉ କୋଉ ଦିନ ଖମ୍ବ ପଟିକି ବାହାରିବେ? ମୁଁ ଠାକୁରଙ୍କୁ ଡାଇରେକ୍ଟ ପ୍ରଶ୍ନ କଲି। ମୋର କୋଶ୍ଚିନ୍ଟା ଥିଲା ଯେ ଯଦି ଆଚାର୍ଯ୍ୟଙ୍କ ଭିତରେ ଆପଣ ଜୀବିତ, ମୋତେ ତାର ପ୍ରମାଣ ଦରକାର, କାହିଁକିନା ମୋର ଏ ପ୍ରୋବ୍ଲେମରେ ମୋତେ କେହି ହେଲ୍ପ କରୁନାହାନ୍ତି। ଆପଣ ବିଲିଭ୍ କରିବେନି, ରାତି 4ଟାରେ ଇଷ୍ଟବୁଦ୍ଧି କରିକି ଘରେ ମୁଁ ଶୋଇଲି। ତା ପରଦିନ ସକାଳୁ 9ଟାରେ ଉଠି ବହୁତ ମାନେ ହ୍ୟାଙ୍ଗଓଭର ହେଲା ଭଳିଆ ମଦ ପିଇକି, ଯଦିଓ ମୁଁ ପିଏ ନା, ତାପରେ ସେଠୁ ଟେନସନରେ ବସିଲି, ଘରେ ବସିକି ପେପର ପଢ଼ିଲି। ସେତିକିବେଳେ ଠିକ୍ ଆଶ୍ରମରୁ ବାବା ତାଙ୍କର ଫୋନ୍ ଆସିଲା ଯେ you come immediately to ashram. Immediate ସେଠୁ ବ୍ୟାଗ୍ ପ୍ୟାକ୍ କରି ଗଲି। ମନେ ମନେ ଫିଲିଂ ଆସିଲା, ତାଙ୍କ ରାତିରେ ଫଟୋରେ ଗାଳି ଦେଇଥିଲି, ଶୁଣିପାରିଲେନି ତ, ଏତେ ଲୋକ କହୁଛନ୍ତି ଭଗବାନ କାଳେ ଶୁଣି ଦେଇଥିବେ, ଏଇ ଫିଲିଂ ଆସିଲା। ଦେଓଘର ଗଲି, 8ଟାରେ ପହଞ୍ଚିବା କଥା ଆଜ୍ଞା, ଟ୍ରେନ୍ ଲାଇନ୍ର ତାର ଛିଡ଼ିଗଲା, ରାତି 2ଟାରେ ପହଞ୍ଚିଲି। ରାତି 2ଟାରେ ପହଞ୍ଚିକି ଗାଧେଇ ପାଧେଇକି ରାତି 4ଟାରେ ପୂଜ୍ୟପାଦ ଦାଦାଙ୍କ ନାଟମଣ୍ଡପ ଗଲି, କାହିଁକିନା ରାତି 4ଟାରେ ଆମର ବେଙ୍ଗଲ ବୁଲିବାର ଥିଲା। 2010 ମସିହା ଜାନୁଆରୀ 30 ତାରିଖର ଘଟଣା। ବେଙ୍ଗଲରେ କିଛି ମନ୍ଦିର ଉଦ୍ବୋଧନ କରିବାର ଥିଲା। ପୂଜ୍ୟପାଦ ଦାଦା ସିଡ଼ିରୁ ଓହ୍ଲେଇଲେ ରାତି 4ଟା, କିଟିକିଟି ଅନ୍ଧାର, କେହି ନାହାନ୍ତି ଆଶ୍ରମରେ। ଦାଦା ମୋତେ ଦେଖିକି ହସିକି ଖାଲି କହିଲେ ପଳେଇ ଆସିଲୁ? ମୁଁ କହିଲି ଆଜ୍ଞା। ପୂଜ୍ୟପାଦ ବାବା ମୋତେ ଡାକିଲେ, ଗାଡ଼ିରେ ବସେଇଲେ। ତାପରେ ଯେତେବେଳେ ବାଟରେ ଜର୍ଣ୍ଣି ଷ୍ଟାର୍ଟ ହେଲା, ଯାହା ଯାହା ମୋ ମାଇଣ୍ଡର ଟେନସନ୍ ଥିଲା, ବାବା ଗୋଟେ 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 କଥାର ଉତ୍ତର ଦେବା ଷ୍ଟାର୍ଟ କଲେ। 4 ଦିନ ଆମେ ବେଙ୍ଗଲରେ ବୁଲିଲୁ। 4 ଦିନ ଯାକ ମୋର ଯେତେ ପ୍ରୋବ୍ଲେମ୍ ଥିଲା ବାବା ତାର ଉତ୍ତର ଦେଲେ। ମୋତେ ବାଟରେ ବହୁତ ମଜା କଲେ, ଖାଇବାକୁ ଦେଲେ।
4 ଦିନ ପରେ ମୋତେ ସେଠୁ କହିଲେ, ଆମେ ବାଙ୍କୁଡ଼ାରେ ନାଇଟ୍ ହଲ୍ଟ କରୁଥିଲୁ, ବାଙ୍କୁଡ଼ାରୁ ଯେତେବେଳେ ରାସ୍ତା ଉପରକୁ ଉଠିଲୁ ସେଠୁ ତାପରେ ସେଠୁ ବାବାଇଦା କହିଲେ, ତୁ ରାତିରେ ଶୋଇପାରିନଥିଲୁ ସେଦିନ ନା? ମୁଁ କହିଲି, ଆଜ୍ଞା ହଁ, ସୁଇସାଇଡ଼ କରିବାକୁ ବାହାରିଥିଲି, ବହୁତ ଡିପ୍ରେସ୍ ହେଇଯାଇଥିଲି। ତାପରେ ସେଠୁ ବାବାଇଦା କହିଲେ, ଦେଖିଲୁ, ତୁ ଶୋଇପାରିଲୁନି ବୋଲି ସକାଳୁ ତୋତେ ଫୋନ୍ କଲି, ଦେଖିଲୁ ମୋ ରାଡାର କେତେ ପାୱାରଫୁଲ୍। ମୋର ବିଶ୍ୱାସ ହେଲା ଯେ କଳିଯୁଗରେ ବି ଭଗବାନ ଅଛନ୍ତି। କାହିଁକି ନା ମୋ ଭଗବାନ ଯଦି ମୋ ପାଇଁ ନାହାନ୍ତି, ଏ ଦୀକ୍ଷା ନେଇ କିଛି ଲାଭ? I am selfish, I am selfish. ଯଦିଓ ଠାକୁର ଚାହିଁଛନ୍ତି ଯେ ତୁମେ କେବଳ ମୋତେ ଭଲ ପାଅ, ମୋର ପାଇଁ ମୋତେ ଭଲ ପାଅ, ସେ ଜିନିଷ ମୋର ନାହିଁ। କାହିଁକି ସେ ସ୍ତରର ଭଲ ପାଇବା, ଭକ୍ତି ମୀରାବାଇ ହେବାକୁ ହେଲେ ଆହୁରି ସମୟ ଲାଗିବ। ମୁଁ ଆଟଲିଷ୍ଟ ମୀରାବାଇ ଷ୍ଟେଜର ଭକ୍ତ ନୁହଁ। ତେଣୁକରି ମୁଁ ପାଇବା ଆଶାରେ ଠାକୁରଙ୍କ ଦୀକ୍ଷା ନେଇଥିଲି ଏବଂ ଜୀବନର ସମସ୍ୟାର ସମାଧାନ ପାଇଁ ଦୀକ୍ଷା ନେଇଛି ଏବଂ ମୋ ଗୁରୁ ସେତିକି ମୋତେ ସମାଧାନ ଦେଇଛନ୍ତି। ଆପଣମାନଙ୍କୁ ଆହ୍ୱାନ କରିବି, ଯଦି ଲାଇଫରେ ଆପଣ ଈଶ୍ୱରଙ୍କୁ ରିଏଲାଇଜ୍ କରିବାକୁ ଚାହୁଁଛନ୍ତି, ଆପଣ ଫିଲ୍ କରିବାକୁ ଚାହୁଁଛନ୍ତି ଯେ ଈଶ୍ୱର ଜିନିଷ କ'ଣ, ଭଲ ପାଇବା କ'ଣ, ମୁଁ ଲାଇଫର ଗୋଟେ ଇଭେଣ୍ଟ କହିଲି, ବହୁତ ଇଭେଣ୍ଟ ଅଛି, ଆପଣଙ୍କୁ କହିଲେ ମାନେ ଏଠି ଟାଇମ୍ ନାହିଁ, ସତ୍ସଙ୍ଗର ସେତିକି ସୀମିତ ସମୟ, ଆମକୁ ଦେଢ଼ ଘଣ୍ଟାରେ ସାରିବାକୁ ପଡ଼ିବ। କିନ୍ତୁ ଇନ୍ ଜିଷ୍ଟ ଖାଲି ଏତିକି କହୁଛି, ଘରେ କ'ଣ ମୁଁ ଚିନ୍ତା କରେ, କୋର୍ଟରେ ମୁଁ କ'ଣ ଆର୍ଗ୍ୟୁମେଣ୍ଟ ଭୁଲ କରେ, ଯେଉଁ କଥା କହିଲି ଯେ ଗୁରୁ ଲାଇଭଲି ଶିଷ୍ୟକୁ ଦେଖନ୍ତି, ତା ଲାଇଫଟାକୁ ପୁରା ରିଡିଜାଇନ୍ କରନ୍ତି। ଏଭ୍ରି ଚିନ୍ତାଧାରା, ସ୍ୱପ୍ନ ବି ଜୀବନରେ ଭୁଲ ଦେଖିଛି ଘରେ, ମୋତେ ଆଶ୍ରମରେ ପୂଜ୍ୟପାଦ ଦାଦା ବୁଝେଇଛନ୍ତି ଯେ ଏଇ ଚିନ୍ତାଧାରା ତୋର ଠିକ୍ ନୁହଁ। ମୋତେ ସକ୍ ଲାଗେ ଯେ ମୁଁ ସ୍ୱପ୍ନ ଦେଖିଲି ଆଶ୍ରମରେ ବସିକି କେମିତି ଜାଣିଲେ? ସିଏ ଆପଣଙ୍କର ପ୍ରତି ଚିନ୍ତାଟା ବି ଜାଣିପାରୁଛନ୍ତି ପ୍ରତ୍ୟେକ ଗୁରୁ ଭାଇର। କିନ୍ତୁ ଆପଣ ଯେହେତୁ ତାଙ୍କ ସହିତ ଡାଇରେକ୍ଟଲି କନେକ୍ଟେଡ୍ ନୁହଁ, ଆପଣ ସେଇଟା କମ୍ୟୁନିକେସନ୍ ତାର ରେସ୍ପନ୍ସଟା ପାଉନାହାନ୍ତି। ମୁଁ କେବଳ ଏତିକି ଆପଣଙ୍କୁ କହିବି, ଲାଇଫରେ କିଛି ନାହିଁ, ଲାଇଫର ଚାର୍ମ ଆପଣ ନେବାକୁ ହେଲେ ଯାଆନ୍ତୁ, ଜୀବନ୍ତ ଗୁରୁଙ୍କର ସଙ୍ଗ ସାନ୍ନିଧ୍ୟ ଲାଭ କରନ୍ତୁ ଏବଂ ଏ ଗଡହୁଡଟା କ'ଣ ତାକୁ ନିଜେ ରିଏଲାଇଜ୍ କରନ୍ତୁ। ଶୁଣନ୍ତୁ ମୋ କଥା ଶୁଣିକି ଆପଣ, ମୁଁ ରସଗୋଲା ଖାଇଛି, ତା ଏକ୍ସପିରିଏନ୍ସ ସେୟାର କଲି, ଆପଣ ନିଜେ ଯାଆନ୍ତୁ, ଯାଇକି ନିଜେ ରସଗୋଲା ଖାଇକି ତା ସ୍ୱାଦଟା ଟେଷ୍ଟ କରନ୍ତୁ। ଜୟ ଗୁରୁ।